ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବନି, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, କହିଥିଲି ଗୋଟିଏ କବିତା ଆପଣମାନଙ୍କ ପାଇଁ ନେଇ ଆସିବି। ଆଜି କବିତାର ନାଁ ଅଛି ପ୍ରଥମ ଦେଖା। ଏଇଟା ଗୋଟିଏ ପ୍ରେମର କବିତା। ଦର୍ଶକ ବନ୍ଧୁ, ନିଶ୍ଚୟ ଭଲ ଲାଗିବ, ମନ ଛୁଆଁ ହେବ। ଆଉ ଆପଣମାନେ ନିଶ୍ଚୟ ଭଲରେ ଥିବେ ଭାବୁଛି। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଆଉ ଆପଣମାନଙ୍କର ପରିବାର ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ଦର୍ଶକ ବନ୍ଧୁ, ଜମା ସ୍କିପ୍ କରିବେନି, କବିତାକୁ ନିଶ୍ଚୟ ଆରମ୍ଭଠୁ ଶେଷ ଯାଏଁ ଦେଖିବେ। ଦେଖିଲେ ହିଁ ସେଇ କବିତାର ମର୍ମ ଆପଣମାନେ ନିଶ୍ଚୟ ବୁଝିପାରିବେ। ତାହେଲେ ଚାଲନ୍ତୁ, ଅଧିକ କିଛି କଥା ହେବାନି। ଆପଣମାନେ ୱେଟ୍ କରିଛନ୍ତି ତ କବିତା ଶୁଣିବା ପାଇଁ? ତାହେଲେ ଚାଲନ୍ତୁ, ଆଜି କବିତାଟି ବହୁତ ମନମୁଗ୍ଧକର ଆଉ ମନ ଛୁଆଁ ବି ହେବ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତାହେଲେ ଚାଲନ୍ତୁ, ଫଟାଫଟ ମୁଁ କବିତାଟି ଏଠାରେ ଆପଣମାନଙ୍କୁ ଶୁଣାଉଛି। ଦର୍ଶକ ବନ୍ଧୁ, କବିତାର ନାଁ ରଖିଛି ପ୍ରଥମ ଦେଖା। ଚାଲନ୍ତୁ ତାହେଲେ। ପ୍ରଥମ ଦେଖାରେ ମନ କିଣିନେଲ, ପ୍ରଥମ ଦେଖାରେ ମନ କିଣିନେଲ, ପାରିଲିନି ମୁହିଁ ଜାଣି। ଦୁଇ ଆଖି ଆମ ସ୍ୱପ୍ନ ଦେଖୁଥିଲା ମନ ଦିଆ ନିଆ ପୁଣି। ତୁମେ ବି ଚାହିଁଲ, ମୁଁ ବି ଚାହିଁଲି, ନା ତୁମେ କିଛି କହିଲ ନା ମୁଁ କିଛି କହିଲି। ପୁଣି ମିଶିବାର ବାହାନା ଯେ କଲ, ଚୁପଚାପ ମୋତେ ସଂକେତ ଯେ ଦେଲ। ତୁମେ ବି ଆସିଲ, ମୁଁ ବି ଆସିଲି, ଦୁଇ ଆଖି ଆମ ମିଳନ ପର୍ବରେ ଭାସିଯିବେ ବୋଲି ଭାବିବା ଆଗରୁ ତୁମେ ଚାଲିଗଲ ଆଉ ମୁଁ ବି ଚାଲିଗଲି। କିଛି କଥା ଅଛି ତୁମରି ସାଥେ କହିବି ବୋଲି ମୁଁ ଭାବିଛି ଆଜି। କିଛି କଥା ଅଛି ତୁମରି ସାଥେ କହିବି ବୋଲି ମୁଁ ଭାବିଛି ଆଜି। ମନ ଦିଆ ନିଆ ହୋଇଥିଲା ବୋଲି କହୁଛି ମୁଁ ତୁମ ପ୍ରେମିକା ସାଜି। ନା ଥିଲ ତୁମେ ମୋର, ନା ମୁଁ ଥିଲି ତୁମର, ଏ ତ ଥିଲା ଆମ ପ୍ରଥମ ଦେଖାର ଅଭୁଲା ସ୍ମୃତି। ସକାଳରୁ ସଞ୍ଜ, ସଞ୍ଜରୁ ସକାଳ, ଖୋଜୁଥିଲା ମନ ତୁମକୁ ହିଁ। ନା କହିବି ପାରିଲି ନା ରହିବି ପାରିଲି, କାନ୍ଦୁଥିଲା ମନ କଇଁ କଇଁ। କୋଟିକରେ ବୋଧେ ଗୋଟିଏ ସପନ ସତ ହୋଇଥାଏ କେବେ କେବେ, ଏହା ଭାବି ତୁମେ ଚୁପ୍ ହୋଇଗଲ, ପାରିଲନି କହି ମୋର ଆଗେ। ଝାଉଁବଣେ କେବେ, ନଈକୂଳେ କେବେ, ଅସ୍ତମିତ ସୂର୍ଯ୍ୟ ସମୁଦ୍ର ବେଳାରେ, ନଖମୁନେ ବାଲି ଘରଟିଏ ତୋଳି ଅପେକ୍ଷାର ଅନ୍ତ କରିଦେଲି। ସବୁ ଜାଣି ତୁମେ ଚୁପ୍ ହୋଇଗଲ, ନା ତୁମେ ବି ଆସିଲ ନା ମୁଁ ବି ଆସିଲି। ନିଆରା ଏ ପ୍ରେମ କରୁଥିଲା ମତିଭ୍ରମ, ପ୍ରଥମ ଦେଖାର ଅହକେତୁ ଭୟ ଠଉରାଉଥିଲା ମୋତେ କେବେ କେବେ। ଅନ୍ଧ ଭଳି ପ୍ରେମ କରୁଥିଲ ସିନା, ପାରିଲନି କହି କାହା ଆଗେ। ପ୍ରଥମ ଦେଖାର ପ୍ରଥମ ପତ୍ରଟି ଦେଇଥିଲ ତୁମେ ହାତେ ଲେଖି, ନା ତୁମେ ବି ପଢ଼ିଲ ନା ମୁଁ ବି ପଢ଼ିଲି। ପ୍ରଥମ ପ୍ରେମର ସାକ୍ଷୀ ହୋଇଥିଲା ପାହାଡ଼ ଝରଣା ବହିଯାଉଥିବା ନଈଟିଏ, ତୁମ ହାତ ସାଥେ ମୋ ହାତ ଦେବାକୁ କହିଯାଉଥିଲା କୁଳୁ କୁଳୁ ନାଦେ କାନେ କିଏ। ନା ତୁମେ ବି ଶୁଣିଲ ନା ମୁଁ ବି ଶୁଣିଲି। ପ୍ରଥମ ଦେଖାର ଆକର୍ଷଣ ଭାବି ଭୁଲି ଯାଇଥିଲେ ଆମେ ଦୁହେଁ, ଅବାଟରେ ଆମେ ବାଟୋଇ ଭାବିକି ଚାଲୁଥିଲେ ରାସ୍ତା ଆପଣା ଛାଏଁ। ପହଞ୍ଚିଲ କାଳେ ତୁମେ ଲକ୍ଷ୍ୟସ୍ଥଳେ, ଖୋଜୁଥିଲ ତୁମେ ମୋତେ କାଳେ। ପହଞ୍ଚିଲ କାଳେ ତୁମେ ଲକ୍ଷ୍ୟସ୍ଥଳେ, ଖୋଜୁଥିଲ ତୁମେ ମୋତେ କାଳେ। ପ୍ରଥମ ଦେଖାର ଦୁଃସ୍ୱପ୍ନ ଭାବିକି ଭୁଲିଥିଲି ମୁଁ ସମୟର ତାଳେ ତାଳେ। ନା ତୁମେ ବି ଖୋଜିଲ ନା ମୁଁ ବି ଖୋଜିଲି। ମନ ଦିଆ ନିଆ ଥିଲା ସେ ତ ଅଳପ ଦିନର, ମିଛ ସତ ଫେଣ୍ଟା ଫେଣ୍ଟି ଏ ତ ଥିଲା ଆମ ପ୍ରଥମ ଦେଖାର। ନା ତୁମେ ମୋତେ ଦେଖିଥିଲ ନା ମୁଁ ତୁମକୁ ଦେଖିଥିଲି। ସ୍ୱପ୍ନ ଥିଲା ଏହା ଆମ ବାସ୍ତବ ଜୀବନର, ସ୍ୱପ୍ନ ଥିଲା ଏହା ଆମ ପ୍ରଥମ ଦେଖାର, ସ୍ୱପ୍ନ ଥିଲା ଏହା ମୋର ପରିକଳ୍ପନାର, ସ୍ୱପ୍ନ ଥିଲା ଏହା ମୋର ଲେଖନୀ ମୁନର, ସ୍ୱପ୍ନ ଥିଲା ଏହା ମୋର ଲେଖନୀ ମୁନର। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଭାବୁଛି ମୋର ଏହି ପରିକଳ୍ପନାର ପ୍ରଥମ ଦେଖା ପ୍ରେମର କବିତାଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଦର୍ଶକ ବନ୍ଧୁ, ଯଦି ଭଲ ଲାଗିଛି ତାହେଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେ ନାହିଁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ, ଆପଣମାନେ ଶୁଣନ୍ତୁ ଆଉ ଆପଣମାନଙ୍କର ବନ୍ଧୁମାନଙ୍କୁ ବି ଶୁଣାନ୍ତୁ। ଇନଷ୍ଟାରେ, ଫେସବୁକ୍ରେ ମୋତେ ଫଲୋ କରିପାରିବେ। odiabloggerbanita@gmail.com ସାହାଯ୍ୟରେ କଣ୍ଟାକ୍ଟ ବି କରିପାରିବେ। ଦର୍ଶକ ବନ୍ଧୁ, ଏମିତି ତ ଗଳ୍ପ କବିତା ସହିତ ଚାଲିଛେ। ମୁଁ ଆପଣମାନଙ୍କ ପାଇଁ ଆଉ ସୁନ୍ଦର ଗୋଟିଏ ଗଳ୍ପଟି ପ୍ରସ୍ତୁତ କରି ରଖିଛି। ଦର୍ଶକ ବନ୍ଧୁ, ସେଇ ଗଳ୍ପର ନାଁ ମୁଁ ଏବେ କହିବିନି। ପୁଣି ମଣ୍ଡେରେ ଆପଣମାନଙ୍କ ପାଇଁ ସେଇ ଗଳ୍ପଟି ନେଇ ଓଡ଼ିଆ ବ୍ଲଗର ବନିତା ଆପଣମାନଙ୍କ ପାଖରେ ପ୍ରସ୍ତୁତ ହେବ। ତାହେଲେ ଦର୍ଶକ ବନ୍ଧୁ, ଯାଆନ୍ତୁ, କବିତାଟି ଶୁଣନ୍ତୁ ଆଉ ନିଜର ମତାମତଟି ଜଣାନ୍ତୁ। ଦର୍ଶକ ବନ୍ଧୁ, ତାହେଲେ ମୁଁ ରହିଲି।
ବିଦାୟ ନେବାର ସମୟ ଆସିଲାଣି। ରହିଲି ଦର୍ଶକ ବନ୍ଧୁ, ରହୁଛି, ନମସ୍କାର।